ତମେ ପରା ମୋ ପ୍ରିୟ ଶଳା। ଏ ଦେଖ, ତମେ ମୁଁ ଜାଣିଛି ତମେ, ମୁଁ ହଉଛି ତମ ଭିଣେଇ। ତମେ ମତେ ଜମା ଇଲେକ୍ଟ୍ରିକ କରେଣ୍ଟ ଦବନି, ତମେ ମତେ ଖାଲି ଡରଉଛ।
ମୁଁ ତତେ ମିଛରେ ଧମକଉଛି? ହଉ ଦେଖ।
ନାଇଁ, ଖଚ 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 ଶୁଭୁଛି, ଖସ ଖସ। ହେଲେ ତମ ଭଉଣୀ ରାଣ, ତମେ ଏମିତି ନିଷ୍ଠୁର କାମ ଜମା ମୋ ସାଙ୍ଗରେ କରିପାରିବ ନାହିଁ, ମୁଁ ଜାଣିଛି।
ଓ, ବିଶ୍ୱାସ ହଉନି?
ନା।
ଥରେ ଧର, ତାପରେ ଜାଣିପାରିବୁ।
ହଁ, ଦେଖିଆ।
ଆବେ ହେ, ତୁ ଟା ଅନ୍ଧ ନା ଅନ୍ଧାର କଣା? ଏ ଜନା ଲୋ ପଡୁଛି, ତତେ ଦେଖାଯାଉନି?
ଭାଇ, ମୁଁ ଅନ୍ଧାର କଣାଟେ।
ଅନ୍ଧାର କଣା ହେଇ ଯଦି ସେ ଏମିତି ଦୌଡୁଛି, ଆଲୁଅ କଣା ହେଇଥିଲେ ନା ରକେଟ ଭଳିଆ ସାଇକିରି ପଳେଇଥାନ୍ତା।
ଭାଇ, ମତେ ଜମା କାର୍ଟୁନ କର ନା। ଦିନ ସାରା ମୁଁ ବହୁତ ଟଚ୍ ହେଲେଣି। ତମ ହାତ ଯୋଡୁଛି, ମତେ ଖାଲି ଆଜି କୋଉଠି ରାତିଟା ଶୋଇବାକୁ ଦିଅ, ସକାଳୁ ମୁଁ ପଳେଇବି। ଭାଇ, ମୁଁ ହାତ ଯୋଡୁଛି, ମୋ କଥା, ମୁଁ ବହୁତ ଟଚ୍ ହେଇ ସକାଳୁ।
ଇଏ ଭାଇ, ବୁଝିଲେ କି, ଆମର ସେଠି ଶୋଇବା ପାଇଁ ଗୋଟେ ଜାଗା ଅଛି। ତମେ ଆସ, ରାତିରେ ସେଠି ଶୋଇପଡ଼ିବ, ସକାଳୁ ତମକୁ ଆମେ ଛାଡ଼ିଦେବୁ।
କୋଉଠି ଭାଇ?
ଏଇ ଆସ, ଏଇ ପାଖରେ ଆସ, ଆସ।
ଗୋଟେ ମଶା ବାଡଉଥିବ।
ଆସ ଭାଇ, ଆସ। ବୁଝିଲେ ଭାଇ, ଘରେ ଆମର ଶୋଇବା ପାଇଁ ଜାଗା ନାହିଁ ତ, ସେଇଥିପାଇଁ ସବୁବେଳେ ଆମେ ବାହାରେ ଏଇ ବିଛଣା ପାରି ଶୋଉ। ମୁଁ ମୋ ବିଛଣାଟା ଏଠି ପାରିଛି, ଆଉ ତମେ ଯଦି ଏଇଠି ଶୋଇବ ଶୋଇପଡ଼, ମୁଁ ପଛେ ବାହାରେ ଗୋଟେ ଆଡଜଷ୍ଟ କରିଦେବି। ଆଉ ଆସ, ଆସ।
ଏଇଠି, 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 ଏଇଠି ଦେଖ।
ନା, ଏଇଠି ନୁହଁ, ଆଉ ଟିକେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବାସ୍ ବାସ୍ ବାସ୍, ଏଇଠି ଆସ୍ତେ ଆସ୍ତେ ଆସ୍ତେ।
ହଁ, ଆଉ ଟିକେ ପଛକୁ ଯାଆନ୍ତୁ।
ବହୁତ ଖୋଲିବନି କି ଭାଇ?
ଭଗବାନ ତମର କୋଟି ପରମାୟୁ ଦିଅନ୍ତୁ।
ହଁ ଭାଇ, ଶୁଅ।
ଅନ୍ଧାର କଣାକୁ ଜୀବନରେ ଏମିତି ସାହାଯ୍ୟ କେହି କରିନଥିଲେ।
ହଁ।
ଯାହା ହଉ ତମେ।
ବାଗେଇ ଶୋଇବ ଭାଇ।
ହଁ, ହଉ, ତମେ ଯା।
ଏଇଟା ମୁଁ ଘୋଡେଇ ଦଉଛି।
ହଁ।
ମୁଁ ସକାଳେ ଇଟିଲି ବରା କରିଦେଇଥିବି, ତମ ପାଇଁ ଧରିକି ଆସିବି, ହେଲା?
ହଉ।
ଘୋଡେଇକି ଶୋଇବ।
ହଁ।
ଆଉ ମଶା ଫସା ହୁଅନ୍ତି, ହେଲା କି?
ଆରେ ଆରେ, କିଏ ଦିନ ସାରା ମୁଁ ବହୁତ ଟର୍ଚର ହେଇଛି ରେ, ମତେ ଆଉ ଗୋଡ଼ ହାତ ପକେଇ ଜମା ଟର୍ଚର କର ନା।
ଏ କୁଆଡ଼େ ଗଲ? ଏ କୁଆଡ଼େ ଗଲ? ଏ ମୋ ଗ୍ୟାରେଜ ଜାଗାରେ ଶୋଇ ପଡ଼ିଛନ୍ତି। ଭାଇମାନେ, ଟିକେ ଉଠ, ଉଠ, ଉଠ। ତାଙ୍କ ଜାଗାରେ ଶୋଇ ପଡ଼ିଛନ୍ତି।
ଆଜ୍ଞା, ଟିକେ ଶୁଣନ୍ତୁ। ମୁଁ ମୋ ସ୍ତ୍ରୀ ଏଠି ଶୋଇଥିଲି, ମୁଁ ଟିକେ ଏକ ଯାଇଛି, ଆସିଲା ଭିତରେ ଦେଖି ଆଉ ଜଣେ କେ ଶୋଇ ପଡ଼ିଛି ମୋ ସ୍ତ୍ରୀ ପାଖରେ।
କିଏ ସେ ଶଳା? କିଏ ସେ?
ଏଇ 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 କଥା, ଏଇ ଦେଖ।
ଏଇ, ତୁ ଆଜିକାଲି ପର ମାଇକିନା ବାହାର ଶୋଇପଡୁଛୁ?
ଆଜ୍ଞା, ମୁଁ ଅନ୍ଧାର କଣାଟେ।
ଅନ୍ଧାର କଣା?
ହଁ, ମୁଁ ଜାଣିନି।
ଚା ଥାନା।
ଆବେ, ଏ ଚିକେନଟା ତ ଭାରି ବଢିଆ ହେଇଛି। ଆବେ, କୋଉ ଢାବାରୁ ମଗେଇଛୁ?
ଏଟା ମା ତାରିଣୀ ଢାବାର ସ୍ପେଶାଲ ଚିକେନ ମ୍ୟାଡମ।
ଆଁ? ତାରିଣୀଙ୍କ ନାଁ ରହିଛି, ଆଉ କୁକୁଡ଼ା ମୁଢି ତ ଭଲ ରୋଷେଇ କରୁଛି।
ମା ତାରିଣୀ ଢାବାର ସ୍ପେଶାଲିଟି ହଉଛି ତା ରୋଷେଇଆଟା ଉଗାଣ୍ଡାରୁ ଆସିଛି।
ଚିକେନ କରେ ସିନା, ପିଆଜ ରସୁଣ କିଛି ପକାଏନି ମ୍ୟାଡମ।
ଆବେ, ତାହେଲେ ଏତେ ସୁନ୍ଦର କେମିତି ଲାଗୁଛି?
ଉଗାଣ୍ଡାରୁ ଆସିଛି ତ, ଏ ଚୁଚୁନ୍ଦ୍ରା ମୁଣ୍ଡ, ଗୋଧି ଚର୍ବି, ୟାକୁ ପକେଇ ରୋଷେଇ କରୁଛି ଆଉ।
ମ୍ୟାଡ଼ାମ, ଏ ଲୋକଟା ନିଜକୁ ଅନ୍ଧରକଣା ବୋଲି କହୁଛି, ହେଲେ ରାତିରେ ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ପାଖରେ ଶୋଉଛି।
ଆରେ, ଏଇଟା ତ ଗୋଟେ ନୂଆ କେସ୍। ମୋ ଚାକିରି ହବା ଦିନଠୁ ମୁଁ ଏମିତି କେସ୍ କେବେ ହ୍ୟାଣ୍ଡେଲ କରିନି। କିରେ, ତୁ ବେଳସୁ ଅନ୍ଧାର କଣା ନା ମାଇକିନା ପାଖରେ ଶୋଇଲା ବେଳେ ଅନ୍ଧାର କଣା?
ନାଇଁ ଆଜ୍ଞା, ମୁଁ ଜଣେ ସରକାରୀ କର୍ମଚାରୀ ଆଜ୍ଞା। ମୁଁ ସେକ୍ରେଟାରୀରେ ଚାକିରି କରିଛି। ମୋତେ ଏମିତି ଜମା ବିହେଭ୍ କରନ୍ତୁ ନାହିଁ ଆଜ୍ଞା।
ଶଳା, ମୁଁ କିଏ ଜାଣିଛୁ ଟି? ରମ୍ଭା ରେଡି, ଗୋଟେ ଜାବଡ଼ାକେ ଲମ୍ବା କରି ପୁରା ରେଡି କରିଦେବି। ମୋ ସାଇଜ ଦେଖ, ଗାଈ କ୍ଷୀର ପିଉଛି, ମଇଁଷି ଘିଅ ଖାଉଛି, ଛେଳି କୁକୁଡ଼ା ରଙ୍କୁଣି, ଆଇସ୍କ୍ରିମ୍ ବାଇଆଣି, ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍, ଲାଞ୍ଚ ଦେଇ ଚାକିରି କରୁନି। ମତେ ପୁଣି ଶିଖଉଛୁ କାହାକୁ କେମିତି ବ୍ୟବହାର କରାଯାଏ?
ଆଜ୍ଞା, ଦୁର୍ଗା, କାଳୀ, ଚଣ୍ଡୀ, ବିମଳା, ଶାରଳା, ଶେଷରେ ମୋ ସ୍ତ୍ରୀ ରାଣ ପକେଇକିରି ମୁଁ କହୁଛି, ମୋତେ ଆଜ୍ଞା ପିଟିବା ପୂର୍ବରୁ ଥରେ ଖାଲି ପରୀକ୍ଷା କରନ୍ତୁ, ମୁଁ ଅନ୍ଧାର କଣା କି ନୁହେଁ।
ହରେ ଶଳା, ଠାକୁରାଣୀଙ୍କ ସହ ତୁ ତୋ ସ୍ତ୍ରୀକୁ ସମାନ କରିଦେଲୁ।
ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର ବାବୁ,
ଆରେ ଶଳା, ଏଇଟା ସତରେ ଅନ୍ଧାର କଣା?
କେମିତି ଜାଣିଲେ ମ୍ୟାଡ଼ାମ?
କନେଷ୍ଟବଳକୁ ଇନ୍ସପେକ୍ଟର କହୁଛୁ, ତୁ ଅନ୍ଧାର କଣା ନୁହଁ କଣ?
ମ୍ୟାଡମ, ମଣିଷ ଅତି ଚାଲାକ ହେଲେ ପରଜନ୍ମରେ କୁଆ ହୁଏ, ଆଉ ତା ପରଜନ୍ମରେ ଅନ୍ଧାର କଣା ହୁଏ। ଆଉ ତାକୁ ଯଦି ପରୀକ୍ଷା କରିବେ, ଆଉ ତାହେଲେ ମୋଠୁ ଗୋଟେ ଆଇଡ଼ିଆ ନେଉନାହାନ୍ତି।
ଆରେ ଆଚ୍ଛା, କିଛି କ'ଣ ସାଉଣ୍ଡ ଶୁଭୁନି? ଆଉ କୁଆଡ଼େ ଗଲ କି ସମସ୍ତେ? ଆରେ ସେ ମୋଟି ଇନ୍ସପେକ୍ଟରଟା ଥିଲା, ସେ କୁଆଡ଼େ ଗଲା?
ଦୈତାରୀ, ଏ ଶଳାକୁ ସବୁ ଦେଖାଯାଉଛି। ମୋ ସାଇଜ କହିଦଉଛି, ଆକୁ ଭିତରେ ରଖିଥା, କାଲି ସକାଳେ ଆସିଲେ ଆ ସହିତ ଦେଖା।
ବଡ଼ ଅଦ୍ଭୁତ ମାଇକିନା ଇଏ। ହଁ, ଚିକେନ ଖାଉଛି ବୋଲି କହୁଛି, ମଟନ ଖାଉଛି ବୋଲି କହୁଛି, ଗାଈ କ୍ଷୀର ଖାଉଛି, ମଇଁଷି ଘିଅ ଖାଉଛି ବୋଲି କହୁଛି। ତା ସାଇଜ କିଏ ଅନ୍ଧଟା ପରା କହିଦେବ? ମୁଁ ତ ଅନ୍ଧାର କଣା। କ'ଣ?
ଏ ଚୁପ୍, ବେଶୀ ବକ୍ ବକ୍ ହଉଛି। ଚାଲ, ହାତ ଭିତରେ ବସ।
ନା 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 ନା, ମତେ କାହିଁ ଡାଉଟ୍ ଲାଗୁଛି। ସେ ଯେମିତି 2ଟା ଟଙ୍କା ମତେ ନେଇକି ଅନ୍ୟ ମାଇକି ପାଖରେ ଶୋଇଦେଲେ, ମତେ ଲାଗୁଛି ଏଟା ଥାନା ନୁହେଁ, ମତେ ଆଉ କୋଉଠି ନେଇ ପଳେଇ ଆଇଛ।
ଥାନା ପ୍ରମାଣ ଚାହୁଁ ତ?
ହଁ।
ଏଇଟା ହଉଛି ମୋ ଟୋପି।
ହଁ।
ଆଉ ଏଇଟା ମୋ ବେଲ୍ଟ। ଆଉ ଏଇଟା ମୋ ବାଡି। ଆଉ ଏଇଟା ମୋ ମାଡ଼।
ଇଲୋ ମୋ ବୋଉଲୋ, ଭାଇ, କୁଆଡ଼େ ପୁରଉଛ? ଏ କୁଆଡ଼େ ଛାଡ଼ୁଛ ମତେ? ଆଁ? ଏ ଭାଇ, ଏ କୁଆଡ଼େ? ଏ ଭାଇ, ହାଜତ ଭିତରେ ମତେ ଭର୍ତ୍ତି କରିଦେଲେ କି? ଇଏ ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ। ଏ ଭାଇ ଦେଖ, ତମେ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ସେକ୍ରେଟାରୀ ସିନିୟର କ୍ଲର୍କ, ମତେ କାହିଁକି ଏମିତି ଚୋର ତସ୍କର ଭଳିଆ ବିହେଭ୍ କରୁଛ ଭାଇ? ହେ ଭଗବାନ, ତମ ଉପରେ ବିଶ୍ୱାସ ଯେତିକି କମି ଯାଉଛି, ଆଇନ ବି ଉପରେ ବି ସେତିକି ବିଶ୍ୱାସ ମୋର କମି ଯାଉଛି।
ଆବେ ନରହରି, ଆବେ ୟା ଗୋଟେ ମିଲ୍ ନେଇକି ଆ।
ନା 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 ନା, ମୋର ମିଲ୍ ଫିଲ୍ କିଛି ଦରକାର ନାହିଁ। ମତେ ଆଜି ସକାଳୁ ପିଠିରେ, ମୁଣ୍ଡରେ, ଗୋଡ଼ରେ ସବୁଆଡ଼େ ଦେଇ ସାରିଲେଣି, ମୋର କିଛି ଦରକାର ନାହିଁ। ଆଉ ଭାଇ, ଗୋଟେ କାମ କର, ଦେଖ, ମୋର କିଛି ଦରକାର ନାହିଁ, ଖାଲି କମଳ ଖଣ୍ଡେ ଆଉ ଗୋଟେ ଗିଲାସ ପାଣି ଆଉ ଇଏ କାଗଜ ଖଣ୍ଡେ ଆଉ କଲମ ଖଣ୍ଡେ ଦିଅ।
ଭିଆଇପି ଆସାମୀଟା ଆଉ ଲମ୍ବା ତାଲିକାଟେ ମଗେଇଦେଲା। ଆଉ ଏବେ କାଗଜ କଲମ କଣ କରିବୁ ବେ?
ଏ ଗୋପବନ୍ଧୁ ଜେଲ ଥିଲାବେଳେ କାରା କବିତା ଲେଖିଥିଲେ, ମୁଁ ଅନ୍ଧାର କଣା ଉପାଖ୍ୟାନ ଲେଖିବି।
ଆବେ ମୋ ଚାକିରି ପିରିୟଡ଼ ଭିତରେ ମୁଁ ଏଭଳିଆ ମଣିଷ ଜମା ଦେଖିନି। ଆବେ ଇଏ ବିଡ଼ି ଆଉ ଗଞ୍ଜେଇ ଟିକେ ମାଗେ, ଆବେ ଇଏ ଶଳାଟା କଣ କାଗଜ କଲମ ମାଗୁଛି? ର ର, ଦଉଛି।
ଏଇ, କଣ ଲେଖିବୁ କାଲି ସକାଳେ ମତେ ଶୁଣେଇବୁ।
ହଁ, ନିଶ୍ଚିତ ଶୁଣେଇବି, ନିଶ୍ଚିତ ଶୁଣେଇବି। ତମ ଜିନ୍ଦଗିରେ, ତମ 14 ପୁରୁଷରେ, ତମ ଚାକିରି କାଳେ କେହି ଦେଖିନଥିବେ କି କେହି ଶୁଣି ନଥିବେ।